ଗ୍ରୀନ ଷ୍ଟିକର ନେବା ପାଇଁ ଆରଟିଓ ଅଫିସରେ ଭିଡ଼। ଭୁବନେଶ୍ୱର ଆଚାର୍ଯ୍ୟବିହାର ଆରଟିଓ ଅଫିସ କାର୍ଯ୍ୟାଳୟ ଆଗରେ ଲୋକଙ୍କର ଭିଡ଼ ଜମିଛି ଏବଂ ଅଫିସ ବନ୍ଦ ରହିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଆଜିଠାରୁ ଗ୍ରୀନ ଷ୍ଟିକର ମିଳିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଥିବାରୁ ଛୁଟି ସତ୍ତ୍ୱେ ଲୋକେ ଷ୍ଟିକର ନେବା ପାଇଁ ଆସିଛନ୍ତି। ସରକାର ପୂର୍ବରୁ କାହିଁକି ଘୋଷଣା କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସିକ୍ୟୁରିଟି ଅଫିସ କାର୍ଯ୍ୟାଳୟକୁ ନ ଯିବା ପାଇଁ ବାରଣ କରୁଥିବାରୁ ପାଟିତୁଣ୍ଡ ମଧ୍ୟ ହୋଇଥିବା ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ରଶ୍ମିତା ଦାସ।
ପ୍ରଦୂଷଣ ସାର୍ଟିଫିକେଟକୁ ନେଇକି ଯଦିଓ ସରକାରଙ୍କ ପକ୍ଷରୁ ଡେଟ୍କୁ ଆହୁରି ଅଧିକ ଘୁଞ୍ଚା ଯାଇଛି, କିନ୍ତୁ ଗ୍ରୀନ୍ ଷ୍ଟିକର ମିଳିବାକୁ ନେଇକି ଯେଉଁ ନିୟମ ରଖାଯାଇଥିଲା ଏବଂ ଯେଉଁ ତାରିଖ ଘୋଷଣା କରାଯାଇଥିଲା ତାହା ଥିଲା ଜାନୁଆରୀ 10 ତାରିଖ ଠାରୁ ପ୍ରତ୍ୟେକଟି ଆରଟିଓ ଅଫିସରୁ ଗ୍ରୀନ୍ ଷ୍ଟିକର ପାଇପାରିବେ ଏବଂ ତା ସହିତ ଯେଉଁମାନେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛନ୍ତି, ଏଜେନ୍ସି ଅଛନ୍ତି, ସେମାନେ ମଧ୍ୟ ଗ୍ରୀନ୍ ଷ୍ଟିକର ଦେବେ। କିନ୍ତୁ ଆଜି ହେଉଛି ସେକେଣ୍ଡ ସାଟରଡେ ଏବଂ ସେକେଣ୍ଡ ସାଟରଡେରେ ଗ୍ରୀନ୍ ଷ୍ଟିକର ଲୋକ ପାଇବେ କି ନାହିଁ, ଏଇ ଜିନିଷ ଏପର୍ଯ୍ୟନ୍ତ ଲୋକଙ୍କର ସନ୍ଦେହରେ ରହିଛି। କାରଣ ଯେତେବେଳକୁ ଆଜି କାର୍ଯ୍ୟାଳୟକୁ ଆସିଛନ୍ତି, ଆଜି ଅଫିସ ବନ୍ଦ ରହିଛି, କିନ୍ତୁ ଅନେକ ଲୋକ ଆସିଛନ୍ତି ଗ୍ରୀନ୍ ଷ୍ଟିକର ନେବା ପାଇଁ। ଆମେ ପ୍ରଥମେ ପଚାରିବା, ସାର୍, ଆପଣ ଆଜି କୋଉଥିପାଇଁ ଆସିଥିଲେ?
ଗ୍ରୀନ ଷ୍ଟିକର ନେବା ପାଇଁ ଆସିଥିଲୁ।
ଆଚ୍ଛା, ଆଜି ମିଳିବ କରିକି?
ଆଜି ମିଳିବ ବୋଲି ଡିକ୍ଲେୟାର କରିଥିଲେ ସେମାନେ ଯେ 10 ତାରିଖରେ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି ଏଠି।
କିନ୍ତୁ ସାର୍, ଆଜି ହେଉଛି ସେକେଣ୍ଡ ସାଟରଡେ, ଅଫିସ ସବୁ ଛୁଟି ଥାଏ।
ଆଉ ଛୁଟି ଥାଏ, କିନ୍ତୁ ସିଏ ତ ଡିକ୍ଲେୟାର କରିଛନ୍ତି ନା, ମାନେ ଟିଭି ଫିଭିରେ ଡିକ୍ଲେୟାର ହେଇଛି, ଆମେ ସେଇ ଦେଖିକି ଆସିଲୁ। ଆମର ଆଜି ଅଫିସ ବନ୍ଦ କରିକି ଆମେ ଆଇଛୁ। ଆମେ ପ୍ରାଇଭେଟ୍ ଅଫିସ କାମ କରୁଛୁ ନା, ଆମର ତ ସେକେଣ୍ଡ ସଟରଡେ ନାହିଁ। ଆମର
ତ ଆପଣ ପ୍ରଦୂଷଣ ସାର୍ଟିଫିକେଟ ପାଇସାରିଛନ୍ତି,
ପାଇସାରିଛୁ, କିନ୍ତୁ ଗ୍ରୀନ ଷ୍ଟିକର ମିଳିନି।
ଆଜ୍ଞା, ଫାଇନ୍ ନେଲା ବେଳେ ତ ଛୁଟି ଦେଖୁନାହାନ୍ତି, ଫାଇନ୍ ନେଲା ବେଳେ ତ ଦିନ ରାତି ଦେଖୁନାହାନ୍ତି। ମୋର ତ ରାତି 9ଟା 10ଟାରେ ନେଇଛନ୍ତି ଫାଇନ୍। ଆଉ ତାହେଲେ ଏଠି ବନ୍ଦ କାହିଁ କରିଦେଲେ?
ଷ୍ଟିକର ଦବା କଥା ଘୋଷଣା କରିଥିଲେ, ଦବା କଥା।
ହଁ, ଘୋଷଣା କରିକି ମୁଁ ଜଣେ ସିନିୟର ସିଟିଜେନ୍ ମହିଳା, ରୋଗଣା ଲୋକ, ମୋର ଏବେ ଏମ୍ସରେ ଆଡ଼ମିସନ୍ ହେଇଥିଲି, ମୁଁ ଆଜି ଆଇଛି ଗ୍ରୀନ୍ ଷ୍ଟିକର ନେବା ପାଇଁ।
ଆପଣ ତାରିଖ ଦେଖିକି ଘୋଷଣା କରିବା କଥା, ଲୋକ ତ ଆସିକି ନେବେ। ଆପଣ ଯେତେବେଳକୁ ପଲ୍ୟୁସନ ସାର୍ଟିଫିକେଟ ନେଇଥିଲେ, ଲମ୍ବା ଲାଇନରେ ଲାଗିକି ନେବାକୁ ପଡିଥିବ।
ନିହାତି ମୋର ଦେନ୍ ମାନେ 150 ପଛରେ ମୁଁ ଥିଲି, 150 ଲୋକ ପଛରେ ମୁଁ ଥିଲି। ମୋତେ ମିଳିଲା 4 ଘଣ୍ଟା ପରେ ପଲ୍ୟୁସନ୍ ସାର୍ଟିଫିକେଟ୍। 4 ଘଣ୍ଟା ଛିଡ଼ା ହେଲି, ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିଲା, ଯେଉଁଥିପାଇଁ କି ମୋତେ ମାନେ ଅଫିସରେ ଆପ୍ଲିକେସନ୍ ଦେଲା ପରେ ବି ମୋ ୱାନ୍ ଡେ ସାଲାରୀ କଟ୍।
କିନ୍ତୁ ଭାଇ, ବର୍ତ୍ତମାନ ତ ସମୟ ସୀମା ବଢା ହେଇଯାଇଛି, ତ ଗ୍ରୀନ ଷ୍ଟିକର ବି ଆରାମସେ ନେଇପାରିବେ। ତ ଆଜି ଆପଣମାନେ
ଠିକ୍ ଅଛି, ନେଇପାରିବା, କିନ୍ତୁ ଗୋଟେ ଜିନିଷଟା ଆପଣ ଯେତେବେଳେ ଡିକ୍ଲେୟାର କରୁଛନ୍ତି, ସେଇଟା ଡେଟ୍ଟା ଆପଣ ଦେଖନ୍ତୁ। ଆପଣ ଛୁଟିରେ ରହିଯିବେ, ଆମେ ପବ୍ଲିକ ମାନେ ହଇରାଣ ହେଉନୁ କି? ଆପଣ କହୁଛନ୍ତି ଗ୍ରୀନ୍ ଷ୍ଟିକର ନ ମାଗିଲେ ଆପଣ ପେଟ୍ରୋଲ ମିଳିବନି, 10,000 ଫାଇନ୍। ଆମେ ତ ସେକ୍ଟର କ'ଣ, ଆମକୁ ଯାହାହେଲେ ବି ଆମକୁ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିକ୍ଟ ଯିବା ପାଇଁ ପଡ଼ୁଛି।
ଓକେ, ଏବେ କିନ୍ତୁ ବଢା ହେଇଯାଇଛି, ଆଉ ପଲ୍ୟୁସନ ସାର୍ଟିଫିକେଟ ବି ଏବେ ଆପଣଙ୍କ କୌଣସି ଡେଟ୍ ଫିକ୍ସ କରାନି, ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ଛାଡ଼ ଦିଆ
ତ ଗାଡ଼ିରେ ଯଦି ପଲ୍ୟୁସନ୍ ନଥିବ।
ନାଇଁ, ପୁରା କାଲି ତାଙ୍କର ଫାଇନ୍ ଦେଇଛନ୍ତି, କାଲି ସାର୍ ଦେଇଛନ୍ତି ଫାଇନ୍, ତାଙ୍କର ଆଉ କଟା ହେଇଛି
ହେଇସାରିଛି।
ଜିନିଷ ହେଉଛି, ଏବେ ନିଶ୍ଚିତ ଦେଖନ୍ତୁ, ମୁଁ କାଲି ପୁରୀ ଯାଇଥିଲି, ମୋର ଗାଡ଼ିରେ ଭ୍ୟାଲିଡ଼ିଟି ଇନ୍ସୁରାନ୍ସ ଅଛି ବର୍ତ୍ତମାନ 2027 ପର୍ଯ୍ୟନ୍ତ।
2000 ଟଙ୍କା।
ତ ଯେତେବେଳେ ମୁଁ ଟୋଲ୍ ଗେଟ୍ କ୍ରସ୍ କରିକି ଆସିଲି, ମୋତେ ଆଜି ସକାଳେ ମେସେଜ୍ ଆସିଲା ଯେ ଆପଣଙ୍କର ଇନ୍ସୁରାନ୍ସ ନାହିଁ, 2000 ରୁପିଜ୍ ଫାଇନ୍। ତ ତା ପାଇଁ ବି ମୋତେ ଦୌଡ଼ିକି ଆସିବା ପାଇଁ ପଡ଼ୁଛି।
ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କରିଛନ୍ତି, ଏଇଟା ତ ନିଶ୍ଚୟ ଦେବା ପାଇଁ। ଆମେ ଯେଉଁଠି ଆସି ଦେଖିଲୁ ଯେତେବେଳେ, ଏଠି ଆରଟିଓର ଷ୍ଟାଫ୍ ମାନେ ବି କହୁଛନ୍ତି ଆମ ପାଖରେ ସେ ନ୍ୟୁଜ୍ କିଛି ନାହିଁ, କିଛି ନାହିଁ, ଅଫିସ ବନ୍ଦ ଅଛି, କିଛି ନାହିଁ।
ସେ ନ୍ୟୁଜ୍ କିଛି ନାହିଁ, କିନ୍ତୁ ଅଫିସ ବି ବନ୍ଦ ଅଛି, କେହି ନାହାନ୍ତି। ତ ଆପଣ ଜାଣିଛନ୍ତି ଆଜି ସେକେଣ୍ଡ ସାଟରଡେ, କିନ୍ତୁ ଯେହେତୁ ତାରିଖ ଘୋଷଣା କରାହେଇଥିଲା ସେଥିପାଇଁ ଆସିଛନ୍ତି।
ଡିକ୍ଲେୟାର ତ ଆଜି ଥିଲା ନା, ସେଥିପାଇଁ ଆସିଥିଲି।
ଛୁଟି ଯଦି ଅଛି ତ ସେଇ ଅନୁସାରେ ବି ଡିକ୍ଲେୟାର କରିବା କଥା ଡେଟ୍ଟା,
ହଁ, ସେଇଟା ସରକାର ନିଷ୍ପତ୍ତି ନେବା କଥା।
ନିଷ୍ପତ୍ତି ନେବା କଥା। ତ ଏଇଠି ଦେଖୁଛନ୍ତି ବର୍ତ୍ତମାନ ମ୍ୟାଡାମ କୁହନ୍ତୁ, ସିନିୟର ସିଟିଜେନ କୁହନ୍ତୁ, ଅନେକ ସିନିୟର ସିଟିଜେନ ଆସିଛନ୍ତି, ୟଙ୍ଗ ପିଢ଼ି ମଧ୍ୟ ଆସିଛନ୍ତି। ଯାହା ଘୋଷଣା ରହିଛି ଯେ ଗ୍ରୀନ ଷ୍ଟିକର ଆଜିଠାରୁ ମିଳିବ, ଆଉ ସେଥିପାଇଁ ଆରଟିଓ ଅଫିସରେ ଗହଳି କରିଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆରଟିଓ ଅଫିସରେ ସାମ୍ନାରେ ଆମେ ଠିଆ ହେଇଛୁ। ଆମେ ବର୍ତ୍ତମାନ ଏଠି ମଧ୍ୟ ଗେଟ୍ ମଧ୍ୟ ବନ୍ଦ ଅଛି, ଯେହେତୁ ଆଜି ସେକେଣ୍ଡ ସାଟରଡେ ଅଛି। କିନ୍ତୁ ଲୋକେ ମଧ୍ୟ ଡାଉଟ୍ରେ ଅଛନ୍ତି ଯେ ଆଜି ଗ୍ରୀନ ଷ୍ଟିକର ମିଳିବ ନା ନାହିଁ, ଆଜି ଛୁଟି ଅଛି କି କ'ଣ। ଆମେ ଯଦି ଭିତରକୁ ବି ମଧ୍ୟ ଯିବାକୁ ଦେଖିବୁ, ଏଠି ମଧ୍ୟ ହେଲ୍ପ ଡେସ୍କ ସବୁ ଖାଲି ପଡ଼ିଛି, ଯୋଉଟାକି ପ୍ରତିଦିନ ଆମେ ଦେଖୁ ହେଲ୍ପ ଡେସ୍କରେ ଲୋକମାନେ ଥାଆନ୍ତି, କିନ୍ତୁ ଆଜି ହେଲ୍ପ ଡେସ୍କ ସବୁ ଖାଲି ରହିଛି, କେହି ନାହାନ୍ତି। ଆଜି ଛୁଟି ଅଛି, ଯେହେତୁ ସେକେଣ୍ଡ ସାଟରଡେ ଛୁଟି ମଧ୍ୟ ରହିଛି। ତେବେ ଗ୍ରୀନ୍ ଷ୍ଟିକର ଆଜି ଲୋକ ପାଇବେ କି ନାହିଁ, ଏଇ ଜିନିଷଟା ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଭିତରେ କନଫର୍ମ ନାହିଁ। କିନ୍ତୁ ଅନେକ ଲୋକ ଆରଟିଓ ଅଫିସରୁ ଆସିକି ଫେରିକି ଯାଇଛନ୍ତି। ତେବେ ଗ୍ରୀନ୍ ଷ୍ଟିକର ଆଜି ମିଳିବ ବା ସୋମବାର ଠାରୁ ମିଳିବ, ଏଇ ଜିନିଷଟାକୁ ନେଇକି ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱରେ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।